ଯାହା ହଉ, ଗୋଟେ ଯେଉଁ ଆମର ମାଳତୀପାଟରେ ଯେଉଁ ପ୍ଲାଣ୍ଟ ଯେଉଁ ହେଇଛି, ଜୈବିକ ସାର ପାଇଁକା ଯେଉଁ ଆମର ହେଇଛି, ଅତି ଉତ୍ତମ ଯୋଗ୍ୟ କଥା। ଆଉ ରାଜ୍ୟ ସରକାର ଆଉ କୃଷି ବିଭାଗର ଯେଉଁ ଆମର କରିଛନ୍ତି, ଅତି ସ୍ୱାଗତଯୋଗ୍ୟ କଥା, ଏଇଟାକୁ ଆମେ ଗ୍ରହଣ କରୁଛୁ। ଆଉ ଜଗନ୍ନାଥ ମନ୍ଦିରରେ ଆମର ସବୁ ଯେଉଁ ମହାପ୍ରସାଦ ପାଇଁକା ସବୁ ଯେଉଁ ଆମର ୟୁଜ୍ ହୁଏ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ, ତାର ସେ ସାମଗ୍ରୀ ସବୁ ସେ ଯେଉଁ ନେଇକି ସବୁ ଆମର ସେ ପ୍ଲାଣ୍ଟେସନର ସେଠି ପକେଇକି ସେଠି ତାକୁ ଯେଉଁ ଜୈବିକ ପଦ୍ଧତିରେ ସବୁ ଯେଉଁ ସିଷ୍ଟମଟି କରିବେ, ଏଇଟା ସ୍ୱାଗତଯୋଗ୍ୟ କଥା। ଆମର ୟା ପୂର୍ବରୁ ଦେଖନ୍ତୁ, ଯେଉଁ ଆମର ପେଜ ବାହାରୁଥିଲା, ଯେଉଁ ସେ ପେଜକୁ ବର୍ତ୍ତମାନ ତାକୁ ବି ମଧ୍ୟ ଫିଲ୍ଟର କରିକି ଆମର ଯେଉଁ ମନ୍ଦିରର ଚାରିପଟ ଯେଉଁ କରିଡର ହେଇଛି, ସେଠି ଫିଲ୍ଟର ହେଇକି ସେ ପାଣି ବର୍ତ୍ତମାନ ଦିଆହେଉଛି ତା ଦେହରୁ ପେଜରୁ ବାହାରିକି। ଆଉ ଯେଉଁ ଆମର ଯେଉଁ ଚୋପା ଚୋପି ବାହାରୁଥିଲା, ସେ ଚୋପା ଗୁଡ଼ାକ ସେଠି ଗୋଟେ ଆମର ମେସିନ୍ଟେ, ଆମର ମହାଲକ୍ଷ୍ମୀ ମୁଣ୍ଡା ପାଖରେ ସେଠି ମେସିନ୍ଟା ସେଠି ଥିଲା। ସେ ମେସିନ୍ରେ ବର୍ତ୍ତମାନ ସେ ତା ଦେହରେ ପଡ଼ୁଥିଲା, ବେଳେବେଳେ ପଡ଼ୁଛି, ବେଳେବେଳେ ପଡ଼ୁନି, କିନ୍ତୁ ସେଟା ଛୋଟିଆ ପରିମାଣ ସେଟା ଗୋଟେ ଥିଲା। ଯେଉଁ ପରିମାଣରେ ଆମର ଯେଉଁ ଆପାତତରେ ଆମର ଯେଉଁ ପନିପରିବା ସବୁ ଯେଉଁ ଆମର ଯେଉଁ ଡଷ୍ଟ ବାହାରୁଛି, ସିଏ ମେସିନ୍ଟା ତାକୁ ଯୋଗ୍ୟ ନୁହଁ, ତାଠୁ ବଡ଼ ମେସିନ୍ ପାଇବା ଦରକାର। ବଡ଼ ମେସିନ୍ ପାଇବାକୁ ମନ୍ଦିର ଭିତରେ ସେ ଆବଶ୍ୟକ ନାହିଁ। ଯେଉଁ ଯେହେତୁ ଗୋଟେ ଆମର ଏଠି ହେଇଛି, ଆମର ମାଳତୀପାଟ ଯେଉଁ ହେଇଛି, ସେଠି ବି ଜିନିଷ ଗଲେ ସେଠି ବେଟର ହେବ। କିନ୍ତୁ ଆମର ମନ୍ଦିର ଭିତରୁ ଯେଉଁ ଆମର ପନିପରିବା ଚୋପା ଆଉ ତା ବାଦ ନଡ଼ିଆ କତା ଆଉ ନଡ଼ିଆ ସଢ଼ି ଆଉ ବିଭିନ୍ନ ପ୍ରକାର ସବୁ ଯେଉଁ ଆମର ଯେଉଁ ବାହାରୁଛି, ସେଇଟା ଆମେ ନିହାତି ପକ୍ଷେ ସେଇଟାକୁ ଯାଇକି ଗୋଟେ ହେଇକି ଆମର ସେଠି ତାକୁ ଜୈବିକ ସାର କ୍ଷେତ ପାଇଁ ସେଇଟା ଆବଶ୍ୟକ ନିହାତି ଦରକାର ହେଉଛି।
ଆପଣଙ୍କର କଣ ଯୋଗେଇଲେଣି ଶ୍ରୀମନ୍ଦିର ରୋଷେଇ ଘର?
ନାଇଁ, ଆମର ସେଇଟା ଯୋଗ୍ୟ, ଆମର ସେଇଟା ଆମ ପାଖକୁ ଖବର ଆସିନି। ଆମ ପାଖକୁ ଯଦି ଖବର ଆସିବ, ଆମେ ନିହାତି ପକ୍ଷେ ଆମେ ଯୋଗିବୁ। ସେଇଟା ସ୍ୱାଗତଯୋଗ୍ୟ କଥା। ଯେହେତୁ ଆମେ ଜୈବିକ ଚାଉଳରେ ମହାପ୍ରଭୁଙ୍କୁ ଭୋଗ ନଗିଆ ଯେଉଁଟା ଆମର ପ୍ରସ୍ତୁତି କରିସାରିଲୁଣି, ଆମେ ପ୍ଲାନ୍ କରିସାରିଲୁଣି, ସେଥିପାଇଁକା ସେ ଜୈବିକ ସାର ପାଇଁକା ନିହାତି ଭାବରେ ଆବଶ୍ୟକ ଦରକାର। ଆଉ ଆମେ ବି ୟା ପୂର୍ବରୁ ଆମ ଯେଉଁ ପରୀକ୍ଷା ଆମର ଯେଉଁ ହେଇଥିଲା 5 ପ୍ରକାର ଯେଉଁ ଚାଉଳ, ସେଥିପାଇଁକା ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆମେ ସେଇଦିନ ଆମେ ଅବଗତି କରିଥିଲୁ ବି, ଯେଉଁ ଆମର ଶ୍ରୀମନ୍ଦିରର ଯେଉଁ ଆମର ବିଭିନ୍ନ ଜାଗାରେ ସବୁ ଯେଉଁ ଆମର ଜାଗା ଯେଉଁ ଅଛି, ସେ ଜାଗାରେ ଆମର ଦେଶୀ ଗାଈ ରଖିକି ତାର ଗୋବର ଖତ, ତାର ଗୋବର ଗୋମୂତ୍ର ତାକୁ ସଂଗ୍ରହ କରାଯାଇକି ମଧ୍ୟ ଏଥିରେ ବି ମଧ୍ୟ ୟୁଜ୍ କରାଯାଉ, ଆମେ ମଧ୍ୟ ପ୍ରସ୍ତାବ ଦେଇଥିଲୁ। ତା ଦେହରେ ମଧ୍ୟ ଯେଉଁ ଘିଅ ବାହାରିବ, ସେ ଘିଅ ବି ମଧ୍ୟ ଆମର କୋଠଭୋଗ ଆସିବା ଦରକାର, ଆମେ ବି ପ୍ରସ୍ତାବ ଦେଇଥିଲୁ। ସେ ବି ମଧ୍ୟ ସ୍ୱାଗତ କରିଛନ୍ତି ଏ ବିଷୟ ନେଇକି, ଯାହା ଗୋଟେ ଭଲ ପ୍ରସ୍ତାବ ଏଇଟା। ସେଥିପାଇଁ ଏଇଟା ରାଜ୍ୟ ସରକାର ପାଖରେ ଏଇଟା ପକେଇବେ ସିଏ।
ଯେ କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କୌଣସି ଭାବରେ ମନ୍ଦିରର
ମନ୍ଦିରର ଆମର କୌଣସି ପ୍ରକାର ଆମ ସେମିତି କିଛି ଜିନିଷ ଯାଇନି ଆମ ପାଖକୁ। ଆମେ କିନ୍ତୁ ଶୁଣିଲୁ କାଲି ଏମିତି ବ୍ୟବସ୍ଥା ହେଇଛି ବୋଲିକା, କିନ୍ତୁ ଏଇଟା ହେଲେ ସ୍ୱାଗତଯୋଗ୍ୟ କଥା। ଆମ ସାଙ୍ଗେ ଆଲୋଚନା କଲେ ଆମେ ଯେଉଁ ଆମର ଯେଉଁ ଯେତେକ ସବୁ ୟୁଜ୍ ହେଉଛି ଆନନ୍ଦ ବଜାରରେ, ଆମର ଖାଇସାରିଲା ପରେ ବିଭିନ୍ନ କଦଳୀପତ୍ର ସବୁ ବାହାରୁଛି, ସେ କଦଳୀପତ୍ର ବି ସେଗୁଡ଼ାକ ପଡ଼ିବା ଦରକାର। ଆଉ ବିଭିନ୍ନ ପ୍ରକାର ଶୃଙ୍ଖଳା। ତାପରେ ଆଉ ଗୋଟେ ଜିନିଷ, ଏଇ ଜିନିଷ ଗୁଡ଼ାକ ସବୁ ଯେତେ ଶୀଘ୍ର ପଳନ୍ତା, ଆଉ ଯେଉଁ ସ୍ମେଲ୍ ହେଉଛି, ଆଉ ଏଇଟା ଭଲ ହେଲେ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ବି ହୁଅନ୍ତା, ସଫା ହୁଅନ୍ତା, ବେଟର ହୁଅନ୍ତା। ଆଉ ଏଇଟା ହେଲା ଅତି ସ୍ୱାଗତଯୋଗ୍ୟ କଥା। ଆମେ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ଏଇଟା ସହଯୋଗ କରିବୁ। ଏଇ ଜିନିଷ ଯିବାକୁ ନିହାତି ଦରକାର ହେଉଥିଲା। ଯେହେତୁ ଆମେ ଜୈବିକ ସାରର ଆମେ ବ୍ୟବସ୍ଥା କଲୁଣି, ଏଇ ଜିନିଷ ତାକୁ ଯଦି ପ୍ରୟୋଗ କରିବେ, ସିଏ ବିନିଯୋଗ କରିବେ ୟା ଭିତରେ, ଅତି ଉତ୍ତମ କଥା। ଏଇ ସାର ପାଇଁ ଆମେ ନିହାତି ଦରକାର। ଜୟ ଜଗନ୍ନାଥ।